ଭୁଲ ହେଇଗଲା ଶାନ୍ତି, ବହୁତ ବଡ଼ ଭୁଲ ହେଇଗଲା। ପାଣିର ଗହୀର କେତେ ନ ଜାଣି ପହଁରା ଜାଣିନଥିବା ଲୋକ ମୁଁ ପାଣି ଭିତରକୁ ଡେଇଁ ପଡ଼ିଲି। ଆଜି ତାର ପରାଭବ ପାଇଲି। ଏବେ ଭାବୁଛି ଆମ ଭଳି ଗରିବ ଲୋକମାନଙ୍କର ଘର କରିବାର ସ୍ୱପ୍ନ ଦେଖିବା ଉଚିତ ନୁହେଁ। ତେଣୁ ଯାଉଛି ଦୁର୍ଗାର ହାତ ଗୋଡ଼ ଧରି ଆଉ କିଛି ଦିନ ରହିବାର ମୁହୂର୍ତ୍ତ ମାଗିନେବି।
ହାରି ଯାଉଛ? ଏତେ ଜଲ୍ଦି ହାରି ଯାଉଛ? ତମେ ହାରିଗଲେ ମୁଁ କାହାରି ଆଗରେ ମୁହଁ ଦେଖେଇ ପାରିବିନି। ଯେମିତି ହଉ ଆମ ଘର ଛାତ ପଡ଼ିବ। କଣ୍ଟା ପୁରିବା ଆଗରୁ ଆମେ ନିଶ୍ଚୟ ଘର ଛାଡ଼ିବା। ମୁଁ ଆମର ଘର ଚାହେଁ, ଘର।
ମୋ ଦ୍ୱାରା ତ ସମ୍ଭବ ହେଲାନି। ଯଦି ପିଲାମାନେ।
ପିଲା? କୋଉ ପିଲାଙ୍କ କଥା ତମେ କହୁଛ? ମୁଁ ସମସ୍ତଙ୍କୁ ଚିହ୍ନି ସାରିଲିଣି, ସମସ୍ତଙ୍କୁ। କାହା କଥା ତମେ ଶୁଣିବାକୁ ଚାହୁଁଛ? ତମ ବଡ଼ ପୁଅ ରଞ୍ଜୁ କଥା ଆଉ ତା ସ୍ତ୍ରୀ ଆରତୀ କଥା ଜାଣ? ମୁଁ ସେଦିନକୁ ସୁଖୀ ଦେଖିବା ପାଇଁ ମୁଁ ସେଦିନ ସେ ନାଚବାଲି ସୋନିଆ ଘରକୁ ଯାଇଥିଲି। ତା ଭାଷା ନ ବୁଝିଥିଲେ ବି ତା ପାଖରେ କାନ୍ଦି କାନ୍ଦି ମୁଁ ସେଦିନ କାନି ପତେ ରଞ୍ଜୁକୁ ଭିକ ମାଗି ଆଣିଥିଲି।
ଶାନ୍ତି, ତମେ ସୋନିଆ ଘରକୁ ଯାଇଥିଲ?
ହଁ, ମୁଁ ଯାଇଥିଲି ବୋଲି ତ ଆଜି ତା ଶାସ୍ତି ଆମେ ପାଉଛେ। ଜାଣିଛ, ଘର ତିଆରି କରିବାକୁ ରଞ୍ଜୁ ତ ଟଙ୍କା ଦେବାକୁ ରାଜି ହେଇଥିଲା, ଅଥଚ ଆରତୀ, ମୁଁ ନିଜ କାନରେ ଶୁଣିଛି, ଆରତୀ ଆମ ପୁଅକୁ ଶିଖେଇ ଆମଠୁ ଅଲଗା କରିନେଲା।
ଥାଉ ଶାନ୍ତି, ଯେତେ ହେଲେ ଆରତୀ ପର ଝିଅ, ତାଠୁ ଆମେ ଆଉ କଣ ଆଶା କରିବା? ସେଇ କଥାକୁ ନେଇ ମନ ଦୁଃଖ କରନା ନାହିଁ।